ପୁଅ ତ ଏଇଠି ଦୋକାନ କରିଥିଲା, ମୋ ରାଜୀବ ମତେ ଏକା କରିଦେଇଯିବ ବୋଲି।
ହଁ, କଣ ତାଙ୍କ ସ୍ୱାମୀ ସ୍ତ୍ରୀ କଣ ଝଗଡ଼ା କରୁଥିଲେ କି ଆଗରୁ?
ମୁଁ ତ କିଛି ଏଟା ଜାଣିନି ରେ ଧନ ମନେ।
ତମେ କଣ ବାହାରେ ରହିଥିଲ?
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକି ଦୋକାନ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି।
ମା, ତମ ନାଁ କହିଲ?
ବାସନ୍ତୀ ସ୍ୱାଇଁ।
କଣ ହେଇଛି ଘଟଣା? କଣ ଆଙ୍କର ହଉଥିଲା?
ମୁଁ କିଛି ବି ଭାଇ ଜାଣିନି। ମୁଁ ଆମ ଦୋକାନରେ ଥିଲି। ଜଣେ କହିଲା, କହିଲା ତମ ଭାଇ ମରିଗଲା। ମୁଁ କହିଲି କେମିତି କ'ଣ ହେଲା? ନା ନାଇଁ, ସେ ଘରେ ଶୋଇଛନ୍ତି 2 ଜଣ ଯାକ, ଭାଇ ଭାଉଜ ମିଶିକି ମରିଗଲେ, ଏଇଠି ତୁ କ'ଣ କରୁଛୁ? ମୁଁ କହିଲି ସତ ନା? ହଁ ସତ କହିବାରୁ ଦୌଡ଼ିକି ଆସିଲୁ।
କଣ ଦେଖିଲ ଆସିଲେ?
ଜଣେ ଓହଳିଛି, ଜଣେ ଶୋଇଛି। ଆଉ
କଣ କେମିତି କଣ ସନ୍ଦେହ କଣ କରୁଛୁ? ତାଙ୍କ ଭିତରେ କଣ ଝଗଡ଼ା ଆଗରୁ ହଉଥିଲା କି?
ମୁଁ କହିପାରିବିନି ଆଜ୍ଞା।
ତାଙ୍କ ସ୍ତ୍ରୀ କଣ କରୁଥିଲେ କାମ?
ସ୍ତ୍ରୀ କୃଷି ମିତ୍ର ଥିଲେ ଆଉ ସ୍ୱାମୀ ଦୋକାନ କରୁଥିଲେ।
ତାଙ୍କ ସ୍ୱାମୀ କଣ ଅବଜେକ୍ସନ କରୁଥିଲେ ଯେ ତମେ କାମ କର ନା ଏମିତି କଣ ହଉଥିଲା?
ହଁ, ସେ କହିବାର ଆମର କ'ଣ ଅଭାବ ଅଛି କି, ତମେ କ'ଣ ପାଇଁ ସେ ଚାକିରି କରୁଛ, ବାର ଦୁଆର ବୁଲୁଛ, ସେ କାହା ବିଲ ବାଡ଼ିକି ଯାଉଛ, ଚାକିରି କରନି, ସେ ସେଇ ଅଭିଯୋଗ କରୁଥିଲେ। ଆଉ
ତମେ ଭାବୁଛ କି ସେମାନେ ଆତ୍ମହତ୍ୟା ନା କଣ ହତ୍ୟା କରାଯାଇଛି, କଣ ସନ୍ଦେହ ହଉଛି?
ନାଇଁ, ହତ୍ୟା କରାହେଇନି, ତାଙ୍କେ ନିଜେ ନିଜେ 2 ଜଣ ଯାକ ହତ୍ୟା ହେଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଲଙ୍ଗଳେଶ୍ୱର ଗ୍ରାମର ସ୍ୱର୍ଗତ ବିଜୁଳି ଦଳେଇଙ୍କ ପୁଅ ଦିଲ୍ଲୀପ ଦଳେଇ ଲଙ୍ଗଳେଶ୍ୱର ଓ ଭେଜିପୁଟ ଗ୍ରାମ ମଧ୍ୟରେ ଥିବା କଳାଝର ନଦୀ ନିକଟ ରାସ୍ତା କଡ଼ରେ ଏକ ଚା ଦୋକାନ କରିଥିଲେ। ଆଉ ତାଙ୍କ ପତ୍ନୀ ରଶ୍ମିତା ଦଳେଇ କୃଷିମିତ୍ର ଭାବରେ କାର୍ଯ୍ୟ କରୁଥିବା ବେଳେ ରଶ୍ମିତାଙ୍କୁ ଚାକିରି ଛାଡ଼ିଦେବା ପାଇଁ ଦିଲ୍ଲୀପ ବାଧ୍ୟ କରୁଥିବାକୁ ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଗତ କିଛି ଦିନ ହେବ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଆଜି ରକ୍ଷାବନ୍ଧନ ଅବସରରେ ଦିଲ୍ଲୀପର ସଙ୍ଗାତ ଜିତୁ ବେହେରା ସକାଳୁ ଦିଲ୍ଲୀପଙ୍କ ଘରକୁ ଆସିଥିଲେ। ଆଉ ଦିଲ୍ଲୀପର ଘର କବାଟ ବାଡ଼େଇବା ପରେ ମଧ୍ୟ କେହି କବାଟ ନ ଖୋଲିବାରୁ ସେ ଫୋନ୍ କରିଥିଲେ ବି କେହି ଫୋନ୍ ଉଠାଇ ନଥିଲେ, ଯାହାକୁ ନେଇ ଜିତୁଙ୍କର ସନ୍ଦେହ ହେବାରୁ ସେ ଝରକା ଫାଙ୍କ ଦେଇ ଦେଖିବା ବେଳକୁ ଉଭୟଙ୍କ ମୃତଦେହ ଘର ଭିତରେ ପଡ଼ି ରହିଥିଲା। ତେଣୁ ସେ ଦିଲ୍ଲୀପଙ୍କ ଭଉଣୀକୁ ଏ ଘଟଣା ବିଷୟରେ କହିବା ସହିତ ପୁଲିସକୁ ଖବର ଦେଇଥିଲେ।
ସାର୍, ମୋ ନାଁ ଟିଟୁ ବେହେରା। ସିଏ ମୋ ସଙ୍ଗାତ, ମୋ ସଙ୍ଗାତୁଣୀ। ତାଙ୍କେ 3-4 ଦିନ ସାର୍ ଡିଷ୍ଟାନ୍ସ ବହୁତ, ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟାନ୍ସ ଥିଲେ। ତାପରେ ସାର୍ କାଲି ସେ ହସ ଖୁସିରେ ଆସିକି ଶୋଇଛନ୍ତି। ତାପରେ ସାର୍ ମୋର ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ସଙ୍ଗାତଙ୍କ ଝିଅ ମୋ ପୁଅ ହାତରେ ବାନ୍ଧିଥାନ୍ତା, ମୋ ଝିଅ ସଙ୍ଗାତଙ୍କ ପୁଅ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ସାର୍ ତାଙ୍କ ପାଖକୁ ଆସିଥିଲି। ଆସିଲି ସାର୍, କବାଟ ବାଡ଼େଇଛି, କବାଟ ଦୁଇ ପଟେ ସାର୍ ଲକ୍ ଥିଲା, କେହି ହେଲେ ଖୋଲିଲେନି କବାଟ। ତାପରେ ବି ସେ ଏଇ ଠିଆ ହେଇକି ବାହାରେ ଫୋନ୍ କରିଛି, ଫୋନ୍ କରିଛି।
ଇଆଡ଼େ ଦେଖ,
ଫୋନ୍ କରିବା ଭିତରେ ସାର୍ ମୋବାଇଲ ରିଙ୍ଗ ହେଇଛି, ଭିତରେ ଭିତରେ ରିଙ୍ଗ ହେଇଛି। ତାପରେ ନ ଖୋଲିଲେନି। ମୁଁ କହିଲି କେତେ ଶୋଇଛନ୍ତି ବୋଲି ମୁଁ ଦିଦିକି ଫୋନ୍ କଲି। ମୁଁ କହିଲି ଦିଦି କ'ଣ କୁଆଡ଼େ ଗଲେ? ଦିଦି ଫୋନ୍ ଉଠଉନାହାନ୍ତି। ତାପରେ ସାର୍ ସେପଟେ ଏମିତି ଗଳି ଗନେଇଲା ବେଳୁ ଇଏ ଓହଳିକି ଠିଆ ହେଇଛନ୍ତି। ଆଉ ସାର୍ ସାଙ୍ଗେ ସାଙ୍ଗେ ମୁଁ ଦିଦିକି ଫୋନ୍ କଲି, ଦିଦି ତୁ ଯେଉଁଠି ଅଛୁ ଯେତେ ଶୀଘ୍ର ଅଛୁ ଇମିଡ଼ିଏଟଲି ତୁ ଆସ।
କଣ ଘଟ ମାନେ କଣ ଝଗଡ଼ା ତାଙ୍କର କଣ ପାଇଁ ଲାଗି ଜଣା?
ସାର୍ ମ୍ୟାଡ଼ାମ୍ କୃଷି ମିତ୍ରରେ ଚାକିରି କରୁଥିଲେ। ସିଏ ବାରମ୍ବାର ସଙ୍ଗାତ କହିବା କଥା ତୁମେ ଚାକିରି ଛାଡ଼, ମାନେ ଦୋକାନ ଇନକମ୍ ନହେଲେ ଏଇ ଜାଗା ବାଡ଼ି ପଡ଼ିଛି ସେଇ ଇନକମ୍ରେ ଚଳ, ତୁମେ ବାହାରକୁ ଚାକିରି କରିବା ଯାଅନି। ସିଏ କହିଲେ ମୁଁ ଛୋଟିଆ ଚାକିରିଟେ କରିଛି ମୋ ପିଲାମାନଙ୍କ ପାଇଁ, ମୁଁ କାହିଁ ଛାଡ଼ିବି? ଏଇଥିପାଇଁ ସାର୍ ତାଙ୍କର ସବୁବେଳେ ଡିଷ୍ଟାନ୍ସ ଚାଲିଥାଏ ଏବେ 3-4 ଦିନ ହେଲା।
ଆଚ୍ଛା, ସିଏ ବର୍ତ୍ତମାନ କଣ ଆଉ କଣ ସନ୍ଦେହ କରାଯାଉଛି କି ହତ୍ୟା କରିଥିବା ସନ୍ଦେହ କରାଯାଉଛି?
ନାଇଁ ସାର୍, ସେମିତି କିଛି ତ ସନ୍ଦେହ କରିନୁ ଆମେ। କିନ୍ତୁ କାଲି ସାର୍ ପ୍ରାର୍ଥନା କିଛି ନାହିଁ, ଏ ପହରି ଉପର ଦିନ ପ୍ରାର୍ଥନା ହେଇଛି।
କାଲି କଣ ପାଟିତୁଣ୍ଡ ହେଇଥିଲା?
କାଲି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯାଇଛନ୍ତି ତା ଶ୍ୱଶୁର ଘରକୁ।
ଏଇଠି ରହିବାର ସେମାନେ?
ଆଜ୍ଞା ହଁ, ଏଇଠି ରହିବା, ଏଇଠି ରାତିରେ ରୁହନ୍ତି ସାର୍।
ତେବେ ଏହି ଖବର ପାଇବା ପରେ ଖଲିକୋଟ ଥାନା ଓ ଭେଜିପୁଟ ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନ ଘରର କବାଟ ଭାଙ୍ଗି ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଖଲିକୋଟ ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ ମାଜିଷ୍ଟ୍ରେଟ ଭାବରେ ପହଞ୍ଚି ଶବକୁ ଯାଞ୍ଚ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ମୃତ ଦମ୍ପତିଙ୍କର ଜଣେ 10 ବର୍ଷର ପୁଅ ଓ 7 ବର୍ଷର ଝିଅ ରହିଛନ୍ତି। ତେଣୁ ପୁଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ହଁ ଭାଇ, କୋଉଠି? ହଁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।